ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋକୁଲରେ, ଯେଉଁଟାକି ଆମେମାନେ ଗୋପପୁର କହୁ। ସେମିତି ହିଁ ଗୋକୁଲ ଆସିବା ପାଇଁ ହେଲେ ଆପଣମାନଙ୍କୁ ମଥୁରା ଆସିବାକୁ ପଡ଼ିବ। ଯଦି ମଥୁରା କେମିତି ଆସି ଭାବୁଛନ୍ତି, ତ ସେଇଟା ବି ଭିଡ଼ିଓ ଅଛି। ଯଦି ଆପଣମାନେ ମୋ ମଥୁରା ଟ୍ରାଭେଲ୍ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରି ମଥୁରା କେମିତି ଆସିବେ ଦେଖିନିଅନ୍ତୁ। ସେଇ ମଥୁରାରୁ ହିଁ ଗୋକୁଲ ଆସିବେ। ତ ଗୋକୁଲ ଯେବେ ଏଇଟା ମୁଁ ଯାଉଛି, ସେଇଟା ହେଉଛି ଯମୁନା ବ୍ରିଜ୍ ଉପରେ, ଯେଉଁଟାକି ଭଗବାନ କୃଷ୍ଣଙ୍କୁ ନେଇକି ଆସିଥିଲେ ଯମୁନା କୂଳରେ, ଯେଉଁଟା ଗୋକୁଲକୁ, ଯେଉଁଠି କୃଷ୍ଣ ବଡ଼ ହୋଇଥିଲେ, ତ ସେଇଟା ହିଁ ଗୋକୁଲ। ଚାଲନ୍ତୁ, ମୋ ସହିତ ବୁଲି ଚାଲନ୍ତୁ ଗୋକୁଲ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଗୋକୁଲର ଏଇଟା ହେଉଛି ପ୍ରବେଶ ଦ୍ୱାର ଗୋକୁଲ ଗାଁର। ଏଇଟା ଯେଉଁ ଗାଁ, ଗୋକୁଲ ଗାଁ, ସେଇଟା ହିଁ ଶ୍ରୀକୃଷ୍ଣ ଲାଳନ ପାଳନ ହୋଇଥିଲେ, ଯେଉଁଟାକି ଯଶୋଦା ମାତା ଶ୍ରୀକୃଷ୍ଣଙ୍କୁ ଲାଳନ ପାଳନ କରିଥିଲେ। ନନ୍ଦଲାଲା ଘର, ଏଇସବୁ ହିଁ ଏଇ ଜାଗା ଅଛି। ଏଇଠି ପଣ୍ଡିତ ବି ମିଳିଯିବେ, ଗାଁ ବିଷୟରେ ବୁଝେଇ ଦେବେ। ଆପଣଙ୍କ ମୁତାବିକ ଆପଣ ପଣ୍ଡିତକୁ ଯାହା ଦାନ କରିପାରିବେ।
दो कदम का पेड़ उस पार है, वो दो कदम का पेड़ है और एक कदम का पेड़ ये है। यहाँ
कुछ रुपया 2 रुपया चढ़ाए दे पोसरा।
यहीं से यात्रा होती है और यहीं आकर के परिक्रमा पूर्ण हो जाती है। वो जंगल का नाम मधुबन है, जहाँ भगवान कृष्ण ने गौ चराई।
चढ़ाए रुपया 2 रुपया।
के जमाने में 9 लाख
बाबा ने दिया, यात्रा सफल।
5,000 गौ। मथुरा का लड़की और गोकुल का गाय, जिसका करम फूटे वो बाहर जाए। माथा लगा।
चढ़ाए मानी फेंकते हैं यहाँ।
ଯେମିତିକି ସେ କହୁଥିଲେ, ଏଇଠି ମାନେ ଶ୍ରୀକୃଷ୍ଣ ବସିକି ବଂଶୀ ବଜାଇଥିଲେ। ଏଇ ଯେଉଁ ପୋଖରୀଟା, ଏଇ ଯେଉଁ ପୋଖରୀ ଯେଉଁଠି ବନ୍ଧା ହେଇଛି, ଦେଖିପାରୁଥିବେ, ଯେଉଁ ଏଇ ବୃକ୍ଷ ମୂଳରେ ବସିକି ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ, ତ ସେଇଟା ହିଁ ଏଇଠି ଅଛି। ଏମିତି ହିଁ ଗୋଟେ କଦମ୍ବ ବୃକ୍ଷ ଅଛି, ସେଇ ଯେଉଁଟାକି ପୂର୍ବ ଅମଳରେ ଶ୍ରୀକୃଷ୍ଣ ଯେମିତି କଦମ୍ବ ବୃକ୍ଷ ମୂଳରେ ବସି ବଂଶୀ ବଜାଉନଥିଲେ, ଏଇଟା ହିଁ ସେମିତି ଅଛି। ମାନେ ସେଇ କାଳ୍ପନିକ ଇଏରେ ସବୁ ଅଛି। ଗାଁରେ ଯେମିତି ଯାହା ସବୁ ଆଗରୁ ଥିଲା, ସେମିତି ସବୁ ହିଁ ଅଛି। ସେଇଠୁ ଆଗକୁ ଆସିଲା ପରେ ଏଇ ଜାଗାଟା ଦେଖୁଥିବେ। ତ ପଣ୍ଡିତଜୀ ଯେଉଁଟା କହୁଥିଲେ, ଏଇ ଜାଗାରେ ଲୁଚି ଲୁଚି ଲହୁଣୀ ଖାଉଥିଲେ। ଏଇ ଜାଗା ମାନେ ଏଇ ଇଲାକା ଇଏରେ ଯେଉଁଟାକି ଆଗରୁ ଲେଖା ହେଇଛି। ଯେଉଁଟା ଦାନ କରିବା ପାଇଁ କୃଷ୍ଣ ଦ୍ୱାର।
ଲେକିନ୍ ଖାନା ମସ୍ତ।
ସରିଲା ମଥୁରା ବୁଲିବା, ଏବେ ଚାଲୁ ବୃନ୍ଦାବନ। ଅଟୋ ପଛରେ ବସିକି, ଅଟୋ ପଛରେ ବସିବା ମଜା ଟିକେ ଅଲଗା। ଚାଲ ଯିବା, ନେକ୍ସଟ ଭିଡ଼ିଓ ଦେଖା ହବ ବୃନ୍ଦାବନରେ। ଚାଲ ଯିବା ବୃନ୍ଦାବନ।
ତ ଏଇ ଥିଲା ଗୋକୁଲର ବୁଲିବା। ତ ଏବେ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି ବୃନ୍ଦାବନ କେମିତି ଯିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।